ଆଜି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମ ପଞ୍ଚାୟତରେ ଯେଉଁ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଚାଲିଛି, ଏଠି ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆପଣ ଦେଖିପାରୁଛନ୍ତି, କ୍ୟାମେରା ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଦୃଶ୍ୟ ଲେଖା ହେଇଛି ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ। ଆମର ହରିପୁର ଗ୍ରାମ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ସିଙ୍ଗାରପଲ୍ଲୀ ପଞ୍ଚାୟତରେ ବୋର୍ଡ ଲାଗିଛି। ଏ ବିଷୟରେ ଆଲୋଚନା କରିବା। ଆମର ହରିପୁର ଗ୍ରାମ ପଞ୍ଚାୟତ ୱାର୍ଡ ମେମ୍ବର ସଭ୍ୟ ଅଛନ୍ତି, ଆଲୋଚନା କରିବା। ସରତାବୁ ଟିକେ ଭାଇ, ଦେଖିବା ଆମର ବର୍ତ୍ତମାନ ହରିପୁର ପଞ୍ଚାୟତ
କ'ଣ କରିବା ଆଜ୍ଞା, ସେ ତ ମୁଁ କହିପାରିବିନି। ଭୁଲ ବସ୍ତାରେ ଲେଖିଛନ୍ତି କି କ'ଣ ହେଇଛି, ପ୍ରିଣ୍ଟର ବାଲା ଭୁଲ କରିଛି, ସେ ତ ମୁଁ କିଛି କହିପାରିବିନି, ସରପଞ୍ଚ ଯାହା କହିବେ।
କାର୍ଯ୍ୟକ୍ରମ 3 ଲକ୍ଷ ଟଙ୍କା ଆସିଛି, କ'ଣ କ'ଣ କାମ ହେଇଛି, କେମିତି କ'ଣ?
ଏଠି ଆମର ତ ଟେଣ୍ଟ ଫେଣ୍ଟ ଏକା ଭିଡ଼ା ହେଇଛି, ଚିକେନ, ଭାତ, ଡାଲି, ତରକାରୀ ସବୁ ଭଲ ମନ୍ଦ ହେଇଛି।
ଲୋକମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଖାଇବା ପାଉନାହାନ୍ତି।
ନାଇଁ ଆଜ୍ଞା, ଖାଇବା ବ୍ୟବସ୍ଥା ଚାଲିଛି, ଦିଆ ଚାଲିଛି ବ୍ୟବସ୍ଥା ଖାଇବା ପାଇଁ। ବିଳମ୍ବ ହେଇଗଲା। ବର୍ତ୍ତମାନ MLA ଆଜି ପର୍ଯ୍ୟନ୍ତ, ମାନେ 11ଟା ବେଳେ ଟାଇମ୍ ଦେଇଥିଲେ, ବର୍ତ୍ତମାନ 3:30 ଟାଇମ୍ ହେଇଗଲା, MLA ପହଞ୍ଚି ପାରିଲେନି। କାହିଁକି ପହଞ୍ଚିଗଲେନି ସେ ବିଷୟରେ ତ ଆମେ କହିପାରିବୁନୁ, କିନ୍ତୁ ଲୋକଙ୍କୁ MLAକୁ ଅପେକ୍ଷା ନ କରି ବିଧାୟକ ପହଞ୍ଚି ପାରିଲେ ନାହିଁ। ବିଧାୟକ ଉପସ୍ଥିତି ନହେଲେ ମଧ୍ୟ ଲୋକଙ୍କର ଉପବାସରେ ରହିଲେଣି ବୋଲି ବାଧ୍ୟ ହେଇକି ଆମେ ଲୋକଙ୍କୁ ଖାଇବା ପିଇବା ଦେଇଛୁ।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ, ଜଣେ ୱାର୍ଡ ମେମ୍ବରଙ୍କର ପ୍ରତିକ୍ରିୟା ଥିଲା ଯେ ବର୍ତ୍ତମାନ ସୁଦ୍ଧା ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା ମଧ୍ୟ ବର୍ତ୍ତମାନ କାର୍ଯ୍ୟକ୍ରମରେ ପହଞ୍ଚି ପାରୁନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସନ୍ଦେହ ପ୍ରକାଶ ପାଇଛି। ଆପଣ ଦେଖିପାରୁଛନ୍ତି କେବଳ ଏଠି ଚେୟାର ବି ଖାଲି ରହିଛି। କ୍ୟାମେରା ଦେଖିବାକୁ ଚାହିଁବି, ଏଇ ଯେଉଁ ଚେୟାର ରହିଛି, ଏ ଚେୟାର ଖାଲି ରହିଛି ଏଥିପାଇଁ ଯେ ଲୋକମାନେ ଯେଉଁ ଅବ୍ୟବସ୍ଥାରେ ଅଛନ୍ତି, ସରକାରଙ୍କର ଯେଉଁ ପଇସା ଆସିଛି, ବିଧାୟକ କାହିଁକି ଏଠିକି ଆସି ପହଞ୍ଚି ପାରିଲେନି, ତାକୁ ବର୍ତ୍ତମାନ ସସ୍ପେନ୍ସନ ରହିଛି। ଆଲୋଚନା କରିବା, ମଉସା ଜଣ ପାଖରେ ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ? ବାପାଙ୍କ ନାଁ? ଆଚ୍ଛା, କୋଉ ଗାଁ ଆପଣଙ୍କର? ଏଟା କ'ଣ କାର୍ଯ୍ୟକ୍ରମ ଚାଲିଛି ଏଠି?
କାର୍ଯ୍ୟକ୍ରମ କ'ଣ ଚାଲିଛି ଆଉ ସେ କଥା ମୁଁ କ'ଣ କହିବି।
ଆପଣ କେତେବେଳେ ଆସିଲେଣି?
ଘଣ୍ଟା ହେଲା।
ଖାଇଲେଣି? ଖାଇଲେଣି? ଖାଇବା ପାଇନାହାନ୍ତି? ଆଚ୍ଛା, ଠିକ ଅଛି। ଆମେ ଦେଖୁଥିଲେ କିଭଳି ଭାବରେ ଲୋକମାନଙ୍କର ଏଠି ପ୍ରତିକ୍ରିୟା ରହିଛି। ମାଉସୀଙ୍କୁ ପଚାରିବା। ମାଉସୀ, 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 ଆପଣଙ୍କ ନାଁ କ'ଣ? ଆପଣ ଖାଇଲେଣି? ଖାଇଲେଣି? କ'ଣ କ'ଣ ଖାଇଲେ? ଆଜି କ'ଣ ହଉଛି? ମଉସା, ଆପଣ ନାଁ କ'ଣ? କୋଉ ଗାଁ ଆପଣଙ୍କର? ବିଧାୟକ କାହିଁକି ଆସିନାହାନ୍ତି? ଆମେ ଦେଖୁଛେ ନିଶ୍ଚିତ ଭାବରେ ଏଠି ସ୍ଥାନୀୟ ବିଧାୟକ ଆସି ପହଞ୍ଚିଲେ, ଆମେ ପ୍ରତିକ୍ରିୟା ଚେଷ୍ଟା କରିବା। ଭାଇ ଟିକେ, ଭାଇ ଟିକେ, ଭାଇ, ବର୍ତ୍ତମାନ ଲେଟ୍ରେ ଆସିଲେ ଲୋକମାନେ,
ଲେଟ୍।
ଲୋକମାନେ ବହୁତ ଆପଣ ଅପେକ୍ଷା କରୁଥିଲେ।
7ଟା ଚାଲିଛି ପରା ପ୍ରୋଗ୍ରାମ, 7ଟା ପ୍ରୋଗ୍ରାମ ଚାଲିଛି।
ଭାଇ, ଗୋଟେ ସିଙ୍ଗାରପଲ୍ଲୀ
ପଞ୍ଚାୟତ ଆପଣ ଟିକେ ଦେଖିକି।
ବିଶିକେଶ ନାୟକ, ବାପା କୁଞ୍ଜ ନାୟକ, ଭାଟସାହି ଆମର 4 ନମ୍ବର ୱାର୍ଡ଼ ମେମ୍ବର।
ଭାଇ, ଦେଖିବା ଆପଣଙ୍କର ପଞ୍ଚାୟତରେ ଯେଉଁ କାର୍ଯ୍ୟକ୍ରମ ଥିଲା ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମର ହରିପୁର ଗ୍ରାମ ପଞ୍ଚାୟତ ପରିବର୍ତ୍ତେ ବୋର୍ଡ ଲେଖା ସିଙ୍ଗାରପୁର, ଏ ଘଟଣା ଆପଣ କେତେ ଗ୍ରହଣ କରୁଛନ୍ତି?
ସେଇ ତ କଥା କହୁଛି, ମୋତେ ମୁଁ ଦେଖିବା ପରେ ବୋର୍ଡ଼ଟା ଏ କ'ଣ ଆମର ହରିପୁର ପଞ୍ଚାୟତ ସିଙ୍ଗାରପୁର ଲେଖା, ମୋତେ ଏବେ ଜଣାପଡ଼ୁଛି। ସରପଞ୍ଚକୁ ମୁଁ ପଚାରି ଏଇଟା କ'ଣ ଲେଖା ହେଇଛି, ତାଙ୍କୁ ପାଉନି ମୁଁ। ତେଣୁକରି ଆମେ ଦୁଃଖିତ ବହୁତ ଲାଗୁଛି।
ଆଚ୍ଛା, ଆପଣଙ୍କର ବିଧାୟକ ବର୍ତ୍ତମାନ ଏବେ ଆସିକି ଲେଟ୍ରେ ପହଞ୍ଚିଲେ, କିଛି ମା ମାନେ ଖାଇବା ପାଇଁ ପଳେଇଗଲା, କ'ଣ କହିବେ?
ମା ମାନଙ୍କୁ ଆମର ଡାକିଦେଲେ, ଯେଉଁ SHG group ସବୁ ଲେଡ଼ିଜ୍ ମାନେ ଡକା ହେଲା। ମୋତେ ବି ଦାୟିତ୍ୱ ଦିଆଯାଇଥିଲା ଆମର ବାଟସାହି ଗ୍ରାମରୁ କେତେ ଆଣିବା ପାଇଁ। ମୁଁ 10ଟା ଆସିକି ମୋତେ କହିଲେ।
10ଟା ବେଳେ, ଏବେ ଟାଇମ୍ କେତେ?
10ଟା କହିଲେଣି, କିନ୍ତୁ ସେମାନେ ଟାଇମ୍ ହିସାବରେ ଆସିନାହାନ୍ତି।
ଟାଇମ୍ 4ଟା। 4ଟା ହେଲାଣି। ସେ ଆମର ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିଥିଲେ, ତାପରେ ଆମର ମା ମାଉସୀ ସମସ୍ତେ ଆସିଥିଲେ, ସେମାନେ ଭୋକ ଉପାସରେ ଗଲେଣି ଘରକୁ। ଆମର ଆସିଲେ ବିଧାୟକ ବାବୁ, ଏବେ ଆସୁଛନ୍ତି 4ଟା ବେଳକୁ।
କ'ଣ ଦାବି ବର୍ତ୍ତମାନ କ'ଣ ରଖୁଛନ୍ତି, କ'ଣ କେତେ କରୁଛନ୍ତି ଆପଣ?
ଦାବି କ'ଣ? ତାଙ୍କୁ ଯେତିକି ଟାଇମ୍ରେ କହିଲେ ଆମେ ପହଞ୍ଚିଲୁ, ତାହେଲେ ଖାଇବା ବନ୍ଦୋବସ୍ତ କରିବା ଦରକାର।
କେତେ ଟଙ୍କା ଏଟା ଫଣ୍ଡିଂ ଆସିଥିଲା ଆମ ଓଡିଶା ନବୀନ ଓଡିଶା ପାଇଁ?
3 ଲକ୍ଷ ଆସିଥିଲା।
ଆଚ୍ଛା, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା?
କ'ଣ ଟେଣ୍ଟ ଟିକେ ବାନ୍ଧିଥିଲୁ, କ'ଣ ଚିକେନ୍ ଟିକେ କରିଛନ୍ତି, କେତେ ଯାହା କରିଛନ୍ତି ସେମାନେ ଜାଣିଥିବେ, ଆମେ କିନ୍ତୁ ଆମକୁ ହିସାବ ଦେଇନାହାନ୍ତି।
ଧନ୍ୟବାଦ। ମୋ ସହ ଆଲୋଚନା କରିବା ଯେଉଁ।
ଗେଟ୍ର ଯେଉଁ ବ୍ୟାନର ରହିଛି, ଲେଖା ହେଇଛି ହରିପୁର ବଦଳରେ ସିଙ୍ଗାରପୁର ଲେଖା ହେଇଛି। ଆଲୋଚନା କରି ଜଣେ ମଉସା ବାହାରେ ଅଛନ୍ତି। ମଉସା, ଆପଣଙ୍କ ନାଁ କ'ଣ?
ଭାଗବତ ବେହେରା।
ଆଚ୍ଛା, କୋଉ ଗାଁ ଆପଣଙ୍କର?
ହରିପୁର।
ଆଚ୍ଛା, କ'ଣ ଘଟଣା ଆମେ ଦେଖୁଛୁ ଆପଣଙ୍କର ସେ ଯେଉଁ କାର୍ଯ୍ୟକ୍ରମ ଥିଲା ଏଠି ଆମର ହରିପୁର ଜାଗାରେ?
ଆଜ୍ଞା, କାର୍ଯ୍ୟକ୍ରମରେ ପଞ୍ଚାୟତ ସ୍ତରୀୟ ସଚେତନ ଶିବିରରେ ଗ୍ରାମ ପଞ୍ଚାୟତ ହରିପୁର ପରିବର୍ତ୍ତେ ସିଙ୍ଗାରପଲ୍ଲୀ ଲେଖା ହେଇଛି। ଏଇ ଯୋଉ ମହାଶୟଙ୍କର ଏଇ ଅସହନୀୟତା କାର୍ଯ୍ୟକ୍ରମ ପାଇଁ ମୁଁ ନିନ୍ଦା କରୁଛି।
ଆପଣଙ୍କର ବିଧାୟକ ଆଜି ଅପେକ୍ଷା କରି କିଛି ମାମଲା
ନାଇଁ, ଆପଣଙ୍କର ଆମ ବିଧାୟକ ଆଜି ଯାହା କାର୍ଯ୍ୟକ୍ରମରେ ଆସିଲେ ଗଲେ, ଯୋ ଗୟା ସୋ ଗୟା, ତାଙ୍କର କାର୍ଯ୍ୟକ୍ରମ କିଛି ଦେଖିଲେନି, ଟାଇମ୍ ଫେଲ୍ କଲେ। ମୁଁ ତାଙ୍କୁ ପଚାରିଛି, ଆପଣ ଇଣ୍ଡିଆନ୍ ଟାଇମ୍ଟାକୁ ଅସଦ୍ ବ୍ୟବହାର କରୁଛନ୍ତି କାହିଁକି? ସେତିକି ପଳେଇକି ପଳେଇଲେ। ଆଉ ବିଧାୟକଙ୍କ ପ୍ରତି ଯାହା ଆଗାମୀ ଦିନରେ ଆମର ପ୍ରଭାବ ପଡ଼ିବ, ସେ ହିଁ ଅନୁଭବ କରିବେ।
ଧନ୍ୟବାଦ।
କହୁଛୁ।
ହଁ, କୁହ।
ଆରେ, 3 ଲକ୍ଷ ଟଙ୍କାର ପ୍ରଶ୍ନ।